ନମସ୍କାର, ମିଲ୍କି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ରେସିପି। ଏଠି ମୁଁ ସୁଜି ନେଇଯାଇଛି। ଏଥିରେ ମୁଁ ଗରମ କ୍ଷୀର ଦେଇଦେବି। ଆପଣ ସୁଜି ଯଦି ନେଉଛନ୍ତି ସରୁ ଦାନା ନେବେ, ମୋଟା ଦାନା ନେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏହାକୁ ଆମେ 15 ମିନିଟ୍ ଗରମ କ୍ଷୀରରେ ଚାମଚ ସାହାଯ୍ୟରେ ମିଶାଇଦେବା। 10-15 ମିନିଟ୍ ଏହାକୁ ଛାଡ଼ିଦେବା। ମୁଁ କ୍ଷୀରପରଟା କାଜୁ ମସଲା ବନେଇବି। ଦେଖନ୍ତୁ, 10-15 ମିନିଟ୍ ପରେ ଆମେ ଏଥିରେ ଅଟାକୁ ଦେଇଦେବା। ତାପରେ ଆମେ ଏଥିରେ କ୍ଷୀର ଦେଇକି ଚକଡ଼ି ନେବା। ଏକାବେଳେ କ୍ଷୀର ଦେବାନି, ଦେଖିକି ଦେବା। ଯେହେତୁ ସୁଜିଟା ଆମର ଟିକେ ପତଳା ଥିଲା, ଆମେ ଦେଖିକି ଏଠି ଦେବା। ଦେଖନ୍ତୁ, ପତଳା ଲାଗୁଛି, ହାତକୁ ବି ଲାଗୁଛି। ଏହାକୁ 15 ମିନିଟ୍ ଛାଡ଼ିଦେବେ, ଇଏ ଠିକ୍ ସେଟ୍ ଆସିଯିବ। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଏଥିରେ କିଛି ପାଣି ଦେଇଦେଇଛି। ଏଥିରେ ମୁଁ କାଜୁ ପିଆଜକୁ ପକାଇଦେବି। କିଛି ସମୟ ଏହାକୁ ସିଝେଇ ଦେବା। ମୁଁ ବାଦାମ ନେବି, ସେଥିପାଇଁ ଅଳ୍ପ କାଜୁ ଏଠି ଦେଇଛି। କିଛି ସମୟ ସିଝିଗଲା ପରେ ଗ୍ୟାସଟିକୁ ବନ୍ଦ କରିକି ଥଣ୍ଡା କରିଦେବା। ତାପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ମୁଁ ବାଦାମ ନେଇଛି। ଯେହେତୁ ମୋ ପାଖରେ କାଜୁ ଅଳ୍ପ ଥିଲା, ମୁଁ ସେଥିପାଇଁ ବାଦାମ ମିଶାଇକି ନେଉଛି। ଏଠି 2 ଇଞ୍ଚ ଅଦା ନେଇଛି, 8-10 କୋଲା ମୁଁ ରସୁଣ ନେଇଛି। ଯେହେତୁ ଏ ବାରି ରସୁଣ ଛୋଟ ଛୋଟ କୋଲା ହେଇଛି। ଆପଣ ଯଦି ବଡ଼ ରସୁଣ ନେଉଛନ୍ତି ତାହେଲେ 4-5 କୋଲା ପକାଇବେ, ବେଶୀ ମସଲା ଦେବେନି। ଏଥିରେ ଆମେ ପିଆଜ କାଜୁକୁ ଦେଇଦେବା। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଫ୍ରାଏ ପ୍ୟାନ୍ରେ ତେଲ ପକାଇ ଦେଇଛି। ଆମେ କାଜୁକୁ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଛାଣିବା। ଦେଖନ୍ତୁ, କାଜୁକୁ ଏବେ ମୁଁ ଛାଣି ନେଇଛି। ମୁଁ ଫ୍ରାଏ ପ୍ୟାନ୍ରୁ ତେଲ ବାହାର କରିନେଇଛି। ଏଥିରେ ଆମେ ସେଥିରେ ବଟା ମସଲା ଦେଇଦେବା। ବାଦାମ କାଜୁ ଯେଉଁ ମସଲା ରଖିଥିଲେ ଏଥିରେ ଆମେ ଦେଇଦେବା। ଏହାକୁ ଆମେ ବେଶୀ ସମୟ କଷେଇବାନି, ଏହା ତଳେ ଲାଗିବ। ତାପରେ ବେଶୀ ସମୟ କଷେଇଲେ ଏହା ପିତା ଲାଗିବ। ଅଳ୍ପ ସମୟ ଏହାକୁ କଷେଇକି ଆମେ ପାଣି ଦେବା। ଏଠି ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଛି। ମୁଁ ଏଠି ବେଶୀ ମସଲା ବ୍ୟବହାର କରୁନି। ଏବେ ମୁଁ ପାଣି ଦେଇଦେଲି। ଏଠି ମୁଁ ଅମୁଲ ଦେଇଦେଉଛି। ଏବେ ଆମେ ଏଥିରେ କାଜୁ ବି ଦେଇଦେବା। ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ଦେଇଦେବା। ଦେଖନ୍ତୁ, ବେଟରଟି ଆମର ଠିକ୍ ହେଇଗଲା। ଚାଲନ୍ତୁ ଏହାକୁ ଆମେ ସେକିବା। ମୁଁ ପରଟାରେ ଗୁଆ ଘିଅ ନେଇକି ଦେଉଛି। ଆପଣ ଚାହିଁଲେ ବଟର୍ ଦେଇପାରିବେ, ନଚେତ ତେଲ ଦେଇପାରିବେ। ମୁଁ ଗୁଆ ଘିଅକୁ ତରଳାଇ ଦେଇଥିଲି। ଗୁଆ ଘିଅ ଦେଲେ ପରଟାରେ ଭଲ ବାସ୍ନା ଆସିଥାଏ। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନୁହଁ ତାହେଲେ ଆପଣ ତେଲ ଦେଇପାରିବେ, ନଚେତ ବଟର୍ ଦେଇପାରିବେ। ଦେଖନ୍ତୁ, ମୁଁ ଦେଖାଉଛି କେତେ ସଫ୍ଟ ହେଇଛି ପରଟା। ଆପଣ ଥରେ କ୍ଷୀରପରଟା କାଜୁ ମସଲାକୁ ବନେଇକି ଖାଆନ୍ତୁ। ଏହା ବହୁତ ଟେଷ୍ଟି ହେଇଥିଲା, ଏକଦମ ସଫ୍ଟ ହେଇଥିଲା। ଦେଖନ୍ତୁ, ମୁଁ ଗୋଟେ ହାତରେ 2ଟା ଟିପରେ ମୁଁ ପରଟାକୁ ଛିଣ୍ଡଉଛି। ଦେଖନ୍ତୁ, ଏକଦମ କଅଁଳ ହେଇଥିଲା। କାଜୁ ମସଲାଟି ବି ବହୁତ ଟେଷ୍ଟ ହେଇଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।